ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଯେହେତୁ ମାମାର ବର୍ଥଡେ ଥିଲା, ସେଥିପାଇଁ ଏ ଭ୍ଲଗ୍ ଆପଣମାନେ ଦେଖନ୍ତୁ କେମିତି କ'ଣ ସେଲିବ୍ରେସନ୍ ହେଉଛି।
ଏ ଲାଇଟ୍ ପୁଣି ମୋ ସହିତ ସେମିତି ହେଲା। ସୋ ବିଶାଲ ଆଣିକି ମୋତେ ଏମିତି ଦେଉଛି, ମାନେ ତାକୁ ତ ଲାଜ ଖାଇଯାଉଛି। ସୋ ଚାଲନ୍ତୁ ଏନ୍ଜୟ କରିବା। ମାନେ ସିରିୟସଲି କହୁଛି, ମୋତେ ଏତେ ଇଚ୍ଛା ହେଉଛି କି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ତାକୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଦେ, ସିଏ ସେତିକି ବି କରିଦେଲାନି, ସିଧା ମନା କରିଦେଲା, ଯା ଟିକେ ଆଣିଦେ। ସେପଟେ ମୋର ଭିଡ଼ିଓ କରୁଛି। କ'ଣ କହିବି ମାମା, ତୁ ଟିକେ କହ।
ଯାଉନ, ଦଉନାହାନ୍ତି ଟିକେ।
ମାମା, କ'ଣ କହିବୁ କହ।
ମୁଁ କ'ଣ କହିବି? ସେ ତ ଦଉନି ଆଣି, ମୁଁ କ'ଣ କହିବି?
ତୋ ଜନ୍ମଦିନ ଖୁସିରେ ଆମେ ଟିକେ ପିଜା ଖାଉଛୁ, ସେ ପାଇଁ କ'ଣ କହିବୁ କହ।
ମତେ ଚନ୍ଦେଇକିରି ଖାଉଛ ଆଉ।
ସାଙ୍ଗମାନେ, ମୁଁ ଲାଇଟ୍ ପାଇଁ ମୁଁ କିଛି କହିପାରୁନି, ମୁଁ ନିଜେ ବି ଜାଣିପାରୁନି କ'ଣ କହିବି ବୋଲି। ସୋ ଆମେ ଯାଉଛୁ ଏବେ ଖାଇବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ବିଶାଲ ଏଇଠି ପିଜ୍ଜା ଖୋଲୁଛି। ମାମା ମନା କଲା କେକ୍ ବଗେରା ଆଣିବା ପାଇଁ, ସେଥିପାଇଁ ଆମେ କେକ୍ ନ ଆଣି ଆମେ ଭାବିଲୁ ପିଜ୍ଜା ଆଣିକି ଖୁସି ହେଇଯିବୁ ବୋଲି।
ଲାଷ୍ଟକୁ ଏଇଆ ଫାଇନାଲ୍ ହେଲା କି ବିଶାଲ ମୋତେ ଆଣିକି ଦେଲାନି କୋଲ୍ଡ ଡ୍ରିଙ୍କସ୍, କହିଲା ଏତେ ଜୋରେ ଶୀତ କରୁଛି, ତୁ ପିଇନା ବୋଲି ମନା କରିଦେଲା। ଆଉ କ'ଣ କରିବି କହୁନାହାନ୍ତି ଆପଣମାନେ? ତାକୁ ଏତେ ଥର କହିଲି, ସେ ଆଣିଦେଲା ନାହିଁ। ତ ଇଏ ରହିଲା ଆମର ପିଜା।
ସେପଟେ କୁଆଡ଼େ ବାର ବାର ଚାହୁଁଛି କହିଲେ, ଯେହେତୁ ଟିଭିଟା ଚାଲିଛି, ମାମା ମନଟା ସେଠି। ତାପରେ ଏଇଠି ବିଶାଲ ଆସି ଖାଇଦେଲା, ମୁଁ ବି ମାମାକୁ ଟିକେ ଖୁଆଇଦେଲି, ତାକୁ ବି ଭଲ ଲାଗିଲା।
ଭଲ ଲାଗୁଛି।
ତ ସମସ୍ତେ ଖାଇଦେଲେ, ଏବେ ଖାଇବି ମୁଁ। ମୁଁ ଖାଇକି ମୋତେ ତ ଅବଭିୟସଲି ଭଲ ହିଁ ଲାଗେ। ମାମା ସେପଟେ ଟିଭି ଦେଖୁଛି, ହସୁଛି। ମୁଁ କହିଲି ତୁ କିଛି କହ କି ନ କହ, ଖାଲି କହ କେମିତି ଲାଗୁଛି ବୋଲି। ତ ସେଇଟା ମାମାକୁ ପଚାରିଥିଲି।
ମତେ ଜିନିଷ ଅଳ୍ପ ଭଲ ଲାଗେ, ବେଶୀ ଭଲ ଲାଗେ ନା।
ତ ମାମାକୁ ତ ଏଇ ଜିନିଷ ଭଲ ଲାଗେନି, କାରଣ ସେ କେବେ ବି ଖାଏନି। ଯେତେବେଳେ ଆମେ ଅର୍ଡ଼ର କରୁ, ଆମ ପାଇଁ ସେ ଖାଏ, ଆମେ କହୁ ବୋଲି, ନହେଲେ ତାକୁ କେବେ ଭଲ ଲାଗେନି। ଆଉ ବାପାଙ୍କୁ ତ କେବେ ବି ଭଲ ଲାଗେନି, ସିଏ ଟୋଟାଲି ଖାଆନ୍ତିନି, କେତେବେଳେ କେମିତି ଖାଆନ୍ତି। ତାଙ୍କ କହିବା ଅନୁସାରେ କି ତମେ ଘରେ ପିଠାପଣା ବନାଅ, ଯାହା ଇଚ୍ଛା କର ଆଉ ଖାଅ, ଘର ଜିନିଷ ସବୁବେଳେ ଖାଅ। କିନ୍ତୁ ଆମ ମନ ଖୁସି କରିବା ପାଇଁ ବାପା ମା ମାନେ ଏଇଆ ସବୁ କରନ୍ତି, ଆମ ମନ କେମିତି ଖୁସି ହେବ ଖାଆନ୍ତି, କିନ୍ତୁ ମନେ ମନେ ଚିଡ଼ନ୍ତି ଆଉ ରାଗନ୍ତି କି କେମିତି ବାହାର ଜିନିଷ ନ ଖାଆନ୍ତୁ ବୋଲି ଆମ ଛୁଆମାନେ।
କାହିଁକି ହସୁଛି ଆପଣମାନଙ୍କୁ କହିବି ଗୋଟେ କଥା। ବିଶାଲ କହିଲା କି ମାମା ଟିକେ ସସ୍ ଆଣିଦେ। କହିଲା ସସ୍ ଆଣିବାକୁ, ମାମା ସସ୍ ଆଣିଲା। ମାନେ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ମାମା ଆଣିଲା ଏତିକି ଟିକେ ସସ୍, ଏତିକି ଟିକେ ଆଣିଲା, ପକେଇ, ମାନେ ସସ୍ଟା ଦେବ ମାନେ ଟିକେ ଅଧିକା ଦେବ। ସେ ଏତିକି ଟିକେ ସସ୍ ଆଣିଲା, ପକେଇଲା, ତାର ପଳେଇଲା। ବିଶାଲ ତ ଥରେ ନେଲା, ସିଏ ସରିଗଲା। ବିଶାଲ ମାମା କହୁଛି କି ମାମା ଶୁଣ ଶୁଣ, ସେ ବଟଲଟା ଟିକେ ଧୀରେ କିନା ଫେରେଇକି ନେଇଯା, ଥୋଇ ଦେଇ। ବିଶାଲ ତ ଆମର ପୁରା କମେଡ଼ିଆନ୍, କହୁଛି ବଟଲଟାକୁ ନେଇଯା ଥୋଇକି। ମୋତେ ଏତେ ହସ ଲାଗିଲା, ସେ ଉଠିକି ଗଲା, ଯାଇକିରି ଆଣିଲା ସସ୍ ଆଣିଲା, ଆଉ ଟିକେ ପକେଇଲା। ମାନେ ମାମା ବି କହିଦେ, ତାର ପଳେଇଲା ପଦାକୁ, ହସି ହସି ପଳେଇଲା। ଭଲ ଲାଗୁଛି ନା? ବେଳେବେଳେ ଏମିତି ଖାଇବା କଥା, ସବୁବେଳେ ଥୋଡ଼ି। କ୍ୟାପ୍ସିକମ୍ ପଟ ମାନେ ଯେଉଁ ପିଜାର ଏପଟ ହେଉଛି କ୍ୟାପ୍ସିକମ୍, ସେପଟ ହେଉଛି ଯେଉଁଟାକି ବିଶାଲ ଖାଉଛି। ସେ ଭାବୁଛି ମୁଁ ଫ୍ରଣ୍ଟ କ୍ୟାମେରା କରିଛି, କିନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରି ତାକୁ ଦେଖାଉଛି। ତାକୁ ଲାଜ ଲାଗୁଛି। ଲାଜ, ସାଙ୍ଗମାନେ ଆପଣ ନିଜେ କୁହନ୍ତୁ, ଲାଜ ଲାଗିବାର ଏଥିରେ କ'ଣ ଅଛି ମୋତେ କହିଲେ। ଏଇଠି ଦେଖନ୍ତୁ, ପଛପଟେ ଫଟୋ ଲାଗିଛି। ଫର୍ଷ୍ଟ ଫଟୋ ମୋ ଭାଇର ମୋର, ତାପରେ ଫଟୋ ମୋ ମନର ମଣିଷ ସହିତ ମୁଁ, ତାପରେ ମୋ ଫ୍ୟାମିଲି ସହିତ ମୁଁ। ଏଇଠି ତିନିଟା ଫଟୋ ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ହେଇ ଦେଖନ୍ତୁ, ଦେଖିଲେ ତ? ଶୁଣ, ଆମେ ଖାଲି ହସୁଛୁ। ମାମାକୁ ତିନିଥର କହିସାରିଲିଣି, ମାମା ଖାଲି ହସୁଛି ଟିକେ ଛାଡ଼ି ଟିକେ। ଶୁଣେ ମାମା, ତୁ ଗୋଟେ ପିଜା ଧ, ମୁଁ ଗୋଟେ ପିଜା ଧର, ଯିଏ ଆଗ ଖାଇଦେବ ତାକୁ ସାଙ୍ଗେ ସାଙ୍ଗେ 100 ଟଙ୍କା ପୁରସ୍କାର। ହେଲା ହେଲା?
ଠିକ୍ ଅଛି, ଆଗେ 100 ଟଙ୍କା ଥୋ।
ମୋତେ ଫୋନ୍ ପେରେ ପଠେଇଦେବି, 100 ଟଙ୍କା ଥୋ। ମୋତେ ସେ ଖାଲି ହସ ଲାଗୁଛି, ଆଉ ନହେଲେ କିଛି ନାହିଁ। ଦେ ମୋର, ମୋତେ ଛୋଟ ଖଣ୍ଡ ଦେ। ହଁ, ତ ଆମେ ଦୁଇ ଜଣ ଧରିଦେଲୁ। ମାମା ଗୋଟେ ସ୍ଲାଇସ୍ ଧରିଲା, ମୁଁ ଗୋଟେ ଧରିଲି। ତ ଦେଖାଯାଉ କିଏ ଫର୍ଷ୍ଟ ଖାଉଛି। ହେଲା ବିଶାଲ, ତୁ 1 2 3 ଷ୍ଟାର୍ଟ କର। କହ, ଆମେ ଚାହିଁନୁ ସିଆଡ଼େ, ତୁ କହ।
ଷ୍ଟାର୍ଟ।
ରହ, ରହ, ମାମା, ଟିକେ ରହ ରହ ରହ।
ଚିଟିଂ, କାରଣ ମୁଁ ଷ୍ଟାର୍ଟ କରିନଥିଲି। ସିଏ 1 2 3 ଏକ ତ ସେଇଟା ବନ୍ଦ କରିଦେ। ସିଏ ଏକ ତ 1 2 3 କହିନଥିଲା।
କହିଲା।
କହିଥିଲା ଯେ ମୁଁ ମୂଳରୁ ଷ୍ଟାର୍ଟ କରିନି। ମୁଁ ବିଲ୍ ଏଇଟା ହବନି।
ହଁ, ଏଇଟା ଛୋଟଟା ତ, ମୋର ବଡ଼ଟା ଦେଖା ଏଥରକ।
ମୁଁ ଏତେ ଖାଇବିନି। ମାମା ଚିଟିଂ, ଚିଟିଂ, ଚିଟିଂ।
ମୁଁ ଜମା ଚିଟିଂ କରିନି।
ମୁଁ ଟୋଟାଲି ଖାଇନଥିଲି।
ହଉ, ଠିକ ଅଛି।
ସତ କଥା, ମୁଁ ହସ କଣ୍ଟ୍ରୋଲ
ମୋର ବଡ଼ଟା, ତାର ଛୋଟଟା।
ମୁଁ ହସ ବିଶ୍ୱାସ ସେଟା ଖାଇଦେବୁ, ମୁଁ ଖାଉନି। ମୁଁ ହସ କଣ୍ଟ୍ରୋଲ କରିପାରେନି, ଏଥିପାଇଁ। ହୁଁ, ପଡ଼ିବ, ପଡ଼ିବ ମାମା, ପଡ଼ିବ, ସରିଲା। ହୁଁ, ହାରିଲା।
ସୋ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ତ ଏମିତି ଛୋଟ ସେଲିବ୍ରେସନ୍ ଗୋଟେ ହେଲା ମାମା ବର୍ଥଡେ ପାଇଁ। ସମସ୍ତେ ମାମାକୁ ହାପି ବର୍ଥଡେ କହିଦେବେ। ଆଉ ଯେହେତୁ ଆପଣମାନେ ମୋର ପରିବାର, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସବୁ ଚାହେଁ ସେୟାର କରିବା ପାଇଁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି କହିବେ। ଆଉ ମାମା, କ'ଣ କହ?
କ'ଣ କହିବି?
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଇଟା ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ସୋ ରହିଲି ସାଙ୍ଗମାନେ, ଟାଟା। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।
ଜୟ ଜଗନ୍ନାଥ।